ହ୍ୟାଲୋ ପିଲାମାନେ, ଆମେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ଭାଗକ୍ରିୟା ବିଷୟରେ ପଢ଼ିଲେ। ବର୍ତ୍ତମାନ ଆମେ ପଲିନୋମିଆଲର ଜିରୋ ଓ ଭାଗଶେଷ ଉପପାଦ୍ୟ ବିଷୟରେ ପଢ଼ିବା। ହେଲା, ଭାଗଶେଷ ଉପପାଦ୍ୟ ଯେଉଁଟା ଆମର ଏକ୍ସରସାଇଜ୍ 3B ଭାଗଶେଷ ଉପପାଦ୍ୟ ଆଧାରରେ କରାଯିବ। ପଲିନୋମିଆଲର ଜିରୋ କ'ଣ? ଯଦି ପି ଏକ୍ସ ଏକ ଅଣଶୂନ୍ୟ ପଲିନୋମିଆଲ, ଅଣଶୂନ୍ୟ ପଲିନୋମିଆଲ କେବଳ ଶୂନ, ତାକୁ ଛାଡ଼ି ଦେଇକି ଆଉ ଯେକୌଣସି ଗୋଟେ ପଲିନୋମିଆଲ ଯଦି ପି ଏକ୍ସ ହେବ, ଏକ୍ସ ଯଦି ଗୋଟେ ବାସ୍ତବ ସଂଖ୍ୟା ହେବ ଓ ଏକ୍ସର ମାନ ସି ପାଇଁ ପି ଏକ୍ସର ମୂଲ୍ୟ ଜିରୋ ସହିତ ସମାନ ହେବ। ତା ଅର୍ଥ ଏବେ ଆମେ ମନେ କରିନେଲେ P x is equal to 3x square plus 5x plus 2, ନା ନାଇଁ? ଏଇଟା ଗୋଟେ ପଲିନୋମିଆଲ ଯେଉଁଟାକି ଅଣଶୂନ୍ୟ ଅଟେ। ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସର ଏମିତି ଗୋଟେ ବାସ୍ତବ ସଂଖ୍ୟା ବାହାର କରିବାକୁ ପଡ଼ିବ ଯେଉଁଠିକି ଏ ପି ଏକ୍ସର ମୂଲ୍ୟଟା ଜିରୋ ହେଇଯିବ। ମାନେ ଏକ୍ସ ଜାଗାରେ ସେ ମୂଲ୍ୟଟା ପକାଇଲେ ଏ ପୁରାଟା ଜିରୋ ଯଦି ହେଇଯିବ, ସେ ମୂଲ୍ୟଟା କିଏ? ଧରିନିଅ ସି, ତାହେଲେ ସିକୁ କୁହାଯିବ ପି ଏକ୍ସର ଗୋଟେ ଜିରୋ ବୋଲି କୁହାଯିବ। ଆମେ ଅନୁଶୀଳନୀ କଲାବେଳେ ଆମେ ଜାଣିପାରିବା। କେବଳ ଏବେ ସଂଜ୍ଞାଟାକୁ ବୁଝିବା ପାଇଁ ଚେଷ୍ଟା କର ଯେ ଏକ୍ସର ଯେଉଁ ମୂଲ୍ୟ ପାଇଁ ପି ଏକ୍ସର ମୂଲ୍ୟ ଜିରୋ ଆସିବ, ସେ ଏକ୍ସର ସେଇ ମୂଲ୍ୟଟାକୁ ପି ଏକ୍ସର ଏକ ଜିରୋ ବୋଲି କୁହାଯିବ। ହେଲା, ସେମିତି ଭାଗଶେଷ ଉପପାଦ୍ୟ ସେ କ'ଣ କହୁଛି? ଏକ ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ greater than or equal to 1, ମାନେ ଅତି କମ୍ରେ 1 ହେବ। କାହିଁକି? ଯଦି ଜିରୋ ହେଇଯିବ ସେଇଟା ସ୍ଥିରାଙ୍କ ହେଇଯିବ ନା ନାଇଁ? ସେଥିପାଇଁ ସେ କହୁଛି ତାର ଘାତ greater than or equal to 1 ହେଇଥିବ, ତେବେ ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ। ପ୍ରଥମେ ଆମେ ଅନୁଶୀଳନୀ କଲେ ପ୍ରଥମେ ଏଇ ଜିନିଷଟାରୁ ପ୍ରୟୋଗ କରିବା। ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ greater than or equal to 1 ଯଦି ହେବ ସେ ପଲିନୋମିଆଲର, ତାହେଲେ ପି ଏକ୍ସଟାକୁ ଯଦି ଆମେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ ହେବ ପି ଏ। ଏ ଜିନିଷଟାକୁ, ଏ ଯେଉଁ ଭାଗଶେଷ ଉପପାଦ୍ୟକୁ ପ୍ରୟୋଗ କରିକିରି ଆମେ ବିନା ଭାଗ କ୍ରିୟାରେ ଭାଗଶେଷ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ କ'ଣ କରିଥିଲ ନା ଭାଗକ୍ରିୟା କରି ଭାଗଶେଷ ନିର୍ଣ୍ଣୟ କରିଥିଲ। ବର୍ତ୍ତମାନ ଆମେ କ'ଣ ଦେଖିବା? ବିନା ଭାଗକ୍ରିୟାରେ ଭାଗଶେଷ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଭାଗଶେଷ ଉପପାଦ୍ୟ ଯେଉଁ ଦେଖିଲେ ତାକୁ ପ୍ରୟୋଗ କରିକିରି ଭାଗକ୍ରିୟା ସମ୍ପାଦନ ନ କରି, ପିଲାମାନେ ସବୁବେଳେ ପରୀକ୍ଷାରେ ଏଇ ଜିନିଷଟା ଭୁଲ କରୁଛନ୍ତି। ସେ ଦେଇଥିବ ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ ନିର୍ଣ୍ଣୟ କର ବୋଲି କହିଥିଲେ ପିଲାମାନେ ସମାନ ଭାଗକ୍ରିୟା କରିକିରି ଭାଗଶେଷ ନେଇ ଆସୁଛନ୍ତି। ବୁଝୁଛି କି? ସେଇ କାର୍ଯ୍ୟ କରିବ ନାହିଁ। 1 ନମ୍ବରରେ ଦେଲା ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ ନିର୍ଣ୍ଣୟ କର। ଭାଜ୍ୟ ଦେଇଦେଇଛି, ଭାଜକ ଦେଇଦେଇଛି, ଭାଗଶେଷ ଆଣିବା। କ'ଣ ହେବ ଉତ୍ତର ଦେଖ। ଭାଜ୍ୟ ଯେଉଁଟା ଦେଇଥିବ ତାକୁ ପି ଏକ୍ସ ନେଇଯିବ, is equal to P x is equal to x cube plus x square plus x plus 1, ଏତିକି ଦେଇଛି ଭାଜ୍ୟ। ଭାଜକ ଯେତେ ଦେଇଥିବ, କେତେ ଦେଇଛି ଭାଜକ? ଏକ୍ସ ମାଇନସ୍ 1, ଆକୁ ଜିରୋ ସହିତ ସମାନ କରିବ। ଆକୁ କାହା ସହିତ ସମାନ କରିବ? ଜିରୋ ସହିତ ସମାନ କରିବ। ଏଇଟା ମନେ ରଖିଥିବ, ଭାଜକ ଯେତିକି ଦେଇଛି ଭାଜ୍ୟଟାକୁ ପି ଏକ୍ସ ନେବ, ଭାଜକ ଯେତିକି ଦେଇଛି ଜିରୋ ସହିତ ସମାନ କରିକିରି ଯେଉଁ ଇକ୍ୱେସନ୍ଟା ଆସିବ ସେଥିରୁ ପ୍ରଥମେ ଏକ୍ସର ମୂଲ୍ୟ ବାହାର କରିବ। ତେଣୁ this implies x is equal to କେତେ ହେବ? ଏ ମାଇନସ୍ ୱାନ୍ଟା ଡାହାଣ ପଟକୁ ଆସିଲେ ପ୍ଲସ୍ ୱାନ୍ ହେଇଗଲା। ଦେରଫୋର୍ ଭାଗଶେଷ is equal to P A, ଏକ୍ସର ମୂଲ୍ୟ ଯେତିକି ଆସିବ ଭାଗଶେଷଟା ହେବ ପି ସେତିକି। ଏକ୍ସର ମୂଲ୍ୟ 1 ଆସିଲା ମାନେ ଭାଗଶେଷ ହେବ ପି 1। ପି 1 କେମିତି ଆସିବ? ପି ଏକ୍ସ ଯେତିକି ଦେଇଛି ତାର ଏଠି ଏକ୍ସ ଜାଗାରେ 1 ପକାଇଲେ ଏସବୁ ଯାକ ଏକ୍ସ ଜାଗାରେ 1 ପକାଇବ। ତେଣୁ ଏଇଟା କେତେ ହେବ? 1ର ହୋଲ୍ କ୍ୟୁବ୍ ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 1 ପ୍ଲସ୍ 1 ହେଲା। ଏକ୍ସ ଜାଗାରେ ଆମେ 1 1 1 ପକାଇଦେଲେ is equal to କେତେ ହେବ? କେତେ ହେବ? 1ର କ୍ୟୁବ୍ ହେଲା 1, ପ୍ଲସ୍ 1ର ସ୍କୋୟାର 1 ପ୍ଲସ୍ 1 ପ୍ଲସ୍ 1 is equal to 4। ତେଣୁ ଏଇଠି ଭାଗଶେଷ, ଏଇଠି ଆମେ ଭାଗକ୍ରିୟା ବିଲକୁଲ କରିନେ, କିନ୍ତୁ ଆମର ଭାଗଶେଷ ପଳେଇ ଆସିଲା। ତମେ ବୋଲିଲ କେମିତି? ଏଇଠି ଦେଖ, ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ବୋଇଲେ ଏଇଟା ହେଲା ପି ଏକ୍ସ ହେଲା ଭାଜ୍ୟ, ଏକ୍ସ ମାଇନସ୍ ଏ ହେଲା ଭାଜକ। ତାକୁ ଆମେ ଜିରୋ ନେଇକି ଏକ୍ସର ମୂଲ୍ୟ ବାହାର କଲେ, ଏଇଟା ଏକ୍ସ ଏଇଟା ଜିରୋ କଲେ ଏକ୍ସ କେତେ ଆସିବ? ଏକ୍ସ is ଏ ଆସିଲେ ଭାଗଶେଷ is equal to P A ବୋଲି ଦେଉଥିଲା। ଭାଗଶେଷ is equal to ଆମର ଏକ୍ସ is equal to ଏଇଠି 1 ଆସିବାରୁ ଭାଗଶେଷ ଆମର ପି 1 ଆସିଲା। ବୁଝୁଛି ନା ନାହିଁ? ସେମିତି ଆମେ ସେକେଣ୍ଡ ଏଇଟା 3 ନମ୍ବରଟା କରିବା। ମୁଁ 1 3 କରୁଛି, ତୁମେ 2 4 କରିବ। ଭାଜ୍ୟ is equal to କେତେ ନେବା? ସେମିତି P x is equal to 2x cube minus 3x plus 4। ଭାଜକ କେତେ? 2x minus 1 is equal to 0 ପକାଇ ଦିଅ, କଲେ 2x is equal to 1 ହେବ। ତାପରେ x is equal to 1 by 2। ଏକ୍ସର ମୂଲ୍ୟ ଆଣିବ ସବୁବେଳେ। ଦେରଫୋର୍ ଭାଗଶେଷ is equal to P, ଏଇଟା ଏକ୍ସ ଆସିଲା ଆମର ହାଫ୍, ମାନେ ଏଇଟା ଭାଗଶେଷ ହେବ କେତେ? P half. X ଜାଗାରେ ହାଫ୍ ପଡ଼ିଲା, ଏଇଠି ମଧ୍ୟ ଏକ୍ସ ଜାଗାରେ ହାଫ୍ ପକାଇ ଦିଅ, କ'ଣ ହେବ? 2 ଗୁଣନ 1 ବାଇ 2ର କ୍ୟୁବ୍ ମାଇନସ୍ 3 ଗୁଣନ 1 ବାଇ 2 ପ୍ଲସ୍ 4 is equal to 2 ଗୁଣନ 1 ବାଇ 8 ମାଇନସ୍ 3 ବାଇ 2 ପ୍ଲସ୍ 4। କେତେ ଆସିବ? 1 ବାଇ 4 ମାଇନସ୍ 3 ବାଇ 2 ପ୍ଲସ୍ 4 ମାନେ 4 ବାଇ 1 is equal to ଲସାଗୁ ହେଲା 4, 4 ଆଉ 2ର ଲସାଗୁ 4, 4 4 ହେଲେ 1, 1 1 1, 4 କି 2ର ହେଲେ 2, ମାଇନସ୍ 3 ଇଣ୍ଟୁ 2 ମାଇନସ୍ 6, 4କୁ 1 ହେଲେ 4, 4 ଚଉକ 16 ହେଲା। 16ରୁ 16 1 17, 17ରୁ 6 ଗଲେ 11 ବାଇ 4। ଏଇଠି ଭାଗଶେଷ ଆସିଲା ଆମର 11 ବାଇ 4। ପିଲାମାନେ, ତୁମର 2ରେ ଏ ବି ଦେଇଛି, 2ର ଏ ବିର ଉତ୍ତର କରିବା। କିଛି କିଛି ମୁଁ କରୁଛି, ଆଉ କିଛି ତୁମେ କରିବ। P x is equal to 2ର ଏରେ P x is equal to 8x cube minus 2x square plus 5x minus 6। ଏଇଟା ଦତ୍ତ ଅଛି। ଆମକୁ କ'ଣ କହୁଛି ସିଏ ନା ପି ଜିରୋ ନିର୍ଣ୍ଣୟ କର। ପି ଜିରୋ କହିଲେ କ'ଣ ହେବ? 8 ଗୁଣନ ଜିରୋର କ୍ୟୁବ୍, ବାସ୍ ଏକ୍ସ ଜାଗାରେ ଜିରୋ, ଏପଟେ ମଧ୍ୟ ଏକ୍ସ ଜାଗାରେ ଜିରୋ ପକାଇ ଦିଅ, ଜିରୋର ସ୍କୋୟାର ପ୍ଲସ୍ 5 ଗୁଣନ ଜିରୋ ମାଇନସ୍ 6। ଆକୁ ସରଳ କରି ଲେଖିଦିଅ, 8 ଇଣ୍ଟୁ 0 ମାଇନସ୍ 2 ଇଣ୍ଟୁ 0 ପ୍ଲସ୍ 5 into 0 minus 6 is equal to 0 minus 0 plus 0 minus 6 is equal to minus 6। P 0 ଆସିଲା। ସେମିତି ପି 1 ମାଇନସ୍ 1 କହିବ, କ'ଣ କରିବ? P minus 1 is equal to x ଜାଗାରେ ମାଇନସ୍ 1 ପକାଇବା, 8 ଗୁଣନ ଏକ୍ସ କ୍ୟୁବ୍ ବୋଇଲେ ମାଇନସ୍ 1ର ହୋଲ୍ କ୍ୟୁବ୍ ମାଇନସ୍ 2 ଗୁଣନ ଏକ୍ସ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 5 ଗୁଣନ ଏକ୍ସ ମାଇନସ୍ 1 ମାଇନସ୍ 6 ହେଲା କି? 8 ଗୁଣନ ମାଇନସ୍ 1ର ମାଇନସ୍ର କ୍ୟୁବ୍ ମାଇନସ୍ 1ର କ୍ୟୁବ୍ 1 ମାଇନସ୍ 2 ଗୁଣନ ମାଇନସ୍ ସ୍କୋୟାର ପ୍ଲସ୍ 1ର ସ୍କୋୟାର 1 ପ୍ଲସ୍ 5 ଗୁଣନ ମାଇନସ୍ 1 ମାଇନସ୍ 6 କେତେ ହେବ? 8 ଇଣ୍ଟୁ ମାଇନସ୍ 1 ମାଇନସ୍ 8 minus 2 plus into minus minus 5 1 5 minus 6 minus 10 minus 15 minus 6 minus 21। ତେଣୁ ଏଠି ପି ମାଇନସ୍ 1 ହେଲା ମାଇନସ୍ 21। ସେମିତି ପି ହାଫ୍, ପି ହାଫ୍ ମାନେ ଏକ୍ସ ଜାଗାରେ କେତେ ପକାଇବା? ଏକ୍ସ ସ୍ଥାନରେ ହାଫ୍ ପକାଇବା। ଏପଟେ ମଧ୍ୟ ଏକ୍ସ ସ୍ଥାନରେ ହାଫ୍ ପକାଅ, 8 ଇଣ୍ଟୁ ହାଫ୍ର କ୍ୟୁବ୍ ମାଇନସ୍ 2 ଇଣ୍ଟୁ ହାଫ୍ର ସ୍କୋୟାର ପ୍ଲସ୍ 5 ଗୁଣନ ହାଫ୍ ମାଇନସ୍ 6 ହେଲା କି? Is equal to 8 ଗୁଣନ 1 ବାଇ 2ର କ୍ୟୁବ୍ ହେଲା 8 ମାଇନସ୍ 2 ଗୁଣନ 1 ବାଇ 2ର ସ୍କୋୟାର ହେଲା 4 ପ୍ଲସ୍ 5 ବାଇ 2, 5 1 5 ହେଲା ମାଇନସ୍ 6।
ଏଇଟା କେତେ ଆସିବ? 1 ମାଇନସ୍ 2 1 2 ଦୁଗୁଣେ 1 ବାଇ 2 ପ୍ଲସ୍ 5 ବାଇ 2 ମାଇନସ୍ 6। ଲସାଗୁ ବାହାର କରିଦିଅ। ଲସାଗୁ ହେଲା 2, 2 1 2, ମାଇନସ୍ 2 2 ହେଲେ 1, 1 1 1, ପ୍ଲସ୍ 2 କି 2 ହେଲେ 1, 5 1 5। ଏଠି ହରରେ କିଛି ନାହିଁ ବୋଲେ 1 ଅଛି, 2 1 ହେଲେ 2, 6 ଦୁଣେ 12 ହେଲା। Is equal to କେତେ ଆସିବ ଦେଖ। ପ୍ଲସ୍ ରହିଲା କି 5, ଇଏ 2 7, ଇଏ ମାଇନସ୍ 13, 7 ମାଇନସ୍ 13 କେତେ? ମାଇନସ୍ 6 ବାଇ 2 is equal to minus 3। ଏମିତି ଆମେ ହାଫ୍ର ମୂଲ୍ୟ ବାହାର କରିପାରିବା, ପି ହାଫ୍ର ମୂଲ୍ୟ ଆମେ ବାହାର କରିପାରିବା। ହେଲା। ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କର। ତାର ଅର୍ଥ କ'ଣ? ଏକ୍ସର ମୂଲ୍ୟ କେତେ ହେଲେ ଏ ପଲିନୋମିଆଲର ମୂଲ୍ୟ ଜିରୋ ହେବ? ଆକୁ ଆମେ ଦୁଇଟା ପ୍ରକାରରେ କରିପାରିବା। ଦେଖ, P x is equal to 3 x square plus 4 x plus 1। ଆଚ୍ଛା, ଏଇଟା ଦତ୍ତ ପ୍ଲସ୍ 1 is equal to 0 implies, ଏବେ ମଝି ସଂଖ୍ୟା ଭାଙ୍ଗି ଦିଅ, ଉତ୍ପାଦକ ବାହାର କରିଦିଅ। ଗୁଣିଲେ 3, ମିଶାଇଲେ 4, କ'ଣ ହେବ? 3 ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 1 ହେଲା। 3 ଏକ୍ସ ଏକ୍ସ 4 ଏକ୍ସ ହେଇଗଲା, is equal to 0। This implies, ଏ ଦୁଇଟାରୁ 3 ଏକ୍ସ କମନ୍ କାଢ଼ିଲେ ଆମର କେତେ ଆସିବ? ଏକ୍ସ ପ୍ଲସ୍ 1 ଗୁଣନ, ସରି, ପ୍ଲସ୍ ଏ ଦୁଇଟାରୁ କମନ୍ ବାହାରିବ 1, ବାହାରିଲେ x plus 1 is equal to 0। ତୁମେ ଉତ୍ପାଦକ ନିର୍ଣ୍ଣୟ କରିଛ ଏଇଥ୍ କ୍ଲାସ୍ରେ, ସେଇ ଜିନିଷଟା ମଝି ସଂଖ୍ୟା ଭାଙ୍ଗିକି କରୁଛି। ଏ ଦୁଇଟାରୁ କମନ୍ ହେଲା ଏକ୍ସ ପ୍ଲସ୍ 1 ଗୁଣନ ଆର ବଳକା ରହିଲା 3 ଏକ୍ସ, ଆର ବଳକା ରହିଲା plus 1 is equal to 0। This implies, ଦୁଇଟା ସଂଖ୍ୟାର ଗୁଣଫଳ ଯଦି ଜିରୋ ହେବ, ତାହେଲେ ପ୍ରଥମ ରାଶିଟା ଜିରୋ ହେଇଥିବ, ନହେଲେ ଦ୍ୱିତୀୟ ରାଶିଟା ଜିରୋ ହେବ। ତାହେଲେ ଏଇଠୁ ଏକ୍ସ କେତେ ଆସିବ? X is equal minus 1 ଆସିବ, କିମ୍ବା 3 ଏକ୍ସ ପ୍ଲସ୍ 1 is equal to 0 implies 3 x is equal to minus 1 implies x is equal to minus 1 by 3। Therefore, px is equal to 3x square plus 4x plus 1 ର ଦୁଇଟି ଜିରୋ ହେଉଛି କିଏ କିଏ? ମାଇନସ୍ 1 ଓ ମାଇନସ୍ 1 ବାଇ 3। ଏମିତି ତୁମେ ଜିରୋ ବାହାର କରିବ। ଆମର ଥାର୍ଡ଼ଟା ରହିଲା p z is equal to 4 z square minus 1 ହେଲା। Therefore, 4z square minus 1 is equal to 0 implies 4z square is equal to 1 implies z square is equal to 1 by 4, z is equal to plus or minus root of 1 by 4। କେତେ ଆସିବ? Plus or minus 1 by 2। Therefore, pz is equal to 4z square minus 1 ର ଦୁଇଟି ଜିରୋ ହେଉଛି କିଏ କିଏ? ପ୍ଲସ୍ ଆର୍ ମାଇନସ୍ 1 ବାଇ 2, ଅର୍ଥାତ୍ ପ୍ଲସ୍ 1 ବାଇ 2 ଆଉ ମାଇନସ୍ 1 ବାଇ 2। ସେମିତି 4 ନମ୍ବରରେ ଆମର କ'ଣ ଦେଲା? P y is equal to y plus y minus 1 into y plus 2। ଆକୁ ଜିରୋ ସହିତ ସମାନ କରିବ। Therefore, y minus 1 ଗୁଣନ y plus 2 is equal to 0 implies y minus 1 is equal to 0, କାହିଁ ଦୁଇଟି ସଂଖ୍ୟାର ଗୁଣଫଳ ଜିରୋ, କିମ୍ବା y plus 2 is equal to 0। This implies y is equal to 1, minus 1ଟା side change ହେଲେ ପ୍ଲସ୍ 1 ହେଇଯିବ, କିମ୍ବା y is equal to minus 2। ତା ଅର୍ଥ ଏ ଯେଉଁ ପଲିନୋମିଆଲ ଯାହା ସହିତ 0 is equal to 0 କରି ଆମେ ଇକ୍ୱେସନ୍ ତିଆରି କଲେ, ତାର ଦୁଇଟି ଜିରୋ ହେବ ଏ ଦୁଇଟା। Therefore, pz is equal to 4z square minus 1ର ଦୁଇଟି ଜିରୋ ହେଉଛି କିଏ? ପିଲାମାନେ, ଏଇଟା ପି ଜେଡ୍ ନୁହଁ, ପି ଜେଡ଼୍ଟା ଉପରଟା ମୁଁ ଦେଖି ଲେଖିଦେଲି ହେଲା। Therefore, py is equal to y minus 1 ଗୁଣନ y plus 2ର ଦୁଇଟି ଜିରୋ କିଏ କିଏ? ଦୁଇଟି ଜିରୋ ହେଉଛି କିଏ କିଏ? 1 ଓ ମାଇନସ୍ 2 ହେଲା। ଏମିତି ତୁମେ ଜିରୋ ନିର୍ଣ୍ଣୟ କରିବ। ହେଲା।
ପିଲାମାନେ, ଏଠି କହୁଛି ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର ଏକ୍ସ ପ୍ଲସ୍ 1 ଉତ୍ପାଦକ ହେବ। ତା ଅର୍ଥ ଏଇଟା ହେଉଛି ଭାଜ୍ୟ। ଆକୁ ଜିରୋ ସହିତ ନେଇକିରି, ଆକୁ ଜିରୋ ସହିତ ସମାନ କରି ଏକ୍ସର ମୂଲ୍ୟ ବାହାର କରିବା ଏବଂ ଭାଗଶେଷ ସେଥିରୁ ଆଣିବା। ଯାହାର ଭାଗଶେଷ ଜିରୋ ହେବ, ଏକ୍ସ ପ୍ଲସ୍ 1 ତାର ଗୋଟେ ଉତ୍ପାଦକ ହେବ। ଯେଉଁଠି ଭାଗଶେଷ ଜିରୋ ଆସିବନି, ଏକ୍ସ ପ୍ଲସ୍ 1 ସେଇଠି ଉତ୍ପାଦକ ହେବନି। ହେଲା, ମୁଁ ଦୁଇଟା ନମ୍ବର କରୁଛି, ଆଉ ଦୁଇଟା ନମ୍ବର ତୁମେ ନିଜେ କରିବ। ଦେଖ, 4 ନମ୍ବର, ସରି, 2 ନମ୍ବରଟା କରୁଛି ପ୍ରଥମେ। Px is equal to x fourth plus x cube plus x square plus x plus 1। ହେଲା, ଭାଜକ x plus 1 is equal to 0 implies x is equal to କେତେ ଆସିଲା? Minus 1. Therefore p minus 1 ବାହାର କରିବ। P minus 1 is equal to minus 1 ର fourth, ଏଟା ପକାଇ ଦିଅ, minus 1 plus minus 1 ର cube plus minus 1 ର square plus minus 1 plus 1 1 ଯେମିତି ସେମିତି ରହିଲା। କେତେ ଆସିବ? ପ୍ଲସ୍ 1 ମାଇନସ୍ ର ଫୋର୍ଥ ପ୍ଲସ୍ ପ୍ଲସ୍ ଏଇଟା କେତେ ଆସିବ? ମାଇନସ୍ 1 ଆସିବ। ଇଏ ଆସିବ, ପ୍ଲସ୍ 1 ଆସିବ, ଇଏ ପ୍ଲସ୍ ଇଣ୍ଟୁ ମାଇନସ୍ 1, ଇଏ ପ୍ଲସ୍ 1, 1 ମାଇନସ୍ 1 ପ୍ଲସ୍ 1 ମାଇନସ୍ 1 ପ୍ଲସ୍ 1 is equal to 1 ଆସିଲା, which is not equal to 0. ଏଟା 0 ସହିତ ସମାନ ନୁହଁ। Therefore px is equal to x fourth, ବା ସିମ୍ପଲି ଏଇଟା ଲେଖିଦିଅ, x fourth plus x cube plus x square plus x plus 1 polynomial t ର x plus 1 ଉତ୍ପାଦକ ନୁହେଁ, ଏକ ଉତ୍ପାଦକ ନୁହେଁ। ଏକ ଉତ୍ପାଦକ ଅଟେ କି ବୋଲି ପଚାରିଛି, ଆମେ ଲେଖିଲେ ଏକ ଉତ୍ପାଦକ ନୁହେଁ। ସେମିତି ଆମେ 4 ନମ୍ବରଟା କରିବା। Px is equal to କେତେ ଦେଲା? X cube minus x square minus 2 plus root 2 ଗୁଣନ x minus root 2। ଏଇଟା କମନ୍ ଭାଜକ କରିକି କାଢ଼ି ଦେଇକିରି ତାପରେ ଗୋଟେ ଗୋଟେ ଆଗରେ ପକାଇଲେ ମଧ୍ୟ ହେବ ନାହିଁ। ଯଦି ପ୍ରତି ଷ୍ଟେପ୍ରେ ଲେଖିବ ଭଲ କଥା। ଭାଜକ is equal to x plus 1 is equal to 0 implies x is equal to minus 1. ତେଣୁ ଆମେ x is equal to minus 1 ରେ ଆର ମୂଲ୍ୟ କେତେ ଆସୁଛି ବାହାର କରିବା। Therefore p minus 1 is equal to minus 1 ର whole cube minus, sorry, ହଁ, minus 1 ର whole cube minus minus 1 ର whole square minus 2 plus root 2 ଗୁଣନ minus 1 minus root 2। ହେଲା କି? X ଜାଗାରେ କେତେ ପକେଇଦେଲେ ଆମେ? କେବଳ ମାଇନସ୍ 1 ଲେଖିଦେଲେ x କୁ ଉଠେଇକିରି। ମାଇନସ୍ 1 ର whole cube minus 1 minus minus 1 ର ହୋଲ୍ ସ୍କୋୟାର ପ୍ଲସ୍ 1 ହେଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 1 ହେଲେ ଏଇଟା ଯେମିତି ସେମିତି ରହିବ, ପ୍ଲସ୍ 2 ମାଇନସ୍ ରୁଟ୍ 2, ସରି, ପ୍ଲସ୍ ରୁଟ୍ 2 ରହିଯିବ ଆଉ ମାଇନସ୍ ରୁଟ୍ 2 ହେଲାନି କି? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 1 ଇଣ୍ଟୁ 2 ପ୍ଲସ୍ ରୁଟ୍ 2 ହେଲା 2 ରୁଟ୍ 2, ଆଉ ମାଇନସ୍ ରୁଟ୍ 2 ମାଇନସ୍ ରୁଟ୍ 2 ରହିଲା। ଏଇଟା କେତେ ଆସିଲା ଦେଖ, ମାଇନସ୍ 2 ପ୍ଲସ୍ 2 ପ୍ଲସ୍ ରୁଟ୍ 2 ମାଇନସ୍ ରୁଟ୍ 2 ହେଲା। ଏ ଦୁଇଟା ମିଶି ମାଇନସ୍ 2 ହେଲା। କେତେ ଆସିଲା? ଜିରୋ ଆସିଲା। ଜିରୋ ଆସିଲା ମାନେ ଇଏ ତାର ଉତ୍ପାଦକ ହେବ। Therefore x plus 1 କାହାର? X cube minus x square minus 2 plus root 2 ଗୁଣନ x minus root 2ର ଏକ ଉତ୍ପାଦକ। जो ତମେ x plus 1 is equal to 0 ନେଇକି x ର ମୂଲ୍ୟ ବାହାର କରିବ, ଯେତିକି ଆସିଲା px ଯେଉଁ ପଲିନୋମିଆଲ ଦେଇଛି ତାକୁ px ନେଇଯିବ, x ର ମୂଲ୍ୟ ଯେତିକି ଆସିବ p ସେତିକି ବାହାର କରିବ। ଯଦି ସେଇଟା ଜିରୋ ଆସୁଛି, ସେ ତାର ଉତ୍ପାଦକ ହେବ। ଯଦି ଜିରୋ ଆସୁନି, ଉତ୍ପାଦକ ନୁହେଁ। ହେଲା,